ରାୟଗଡ଼ା ଟାଉନ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ସଦର ଥାନା ଅନ୍ତର୍ଗତ ଗୁମା ଗ୍ରାମରେ ବେଆଇନ ଭାବେ ମଦ ବିକ୍ରି କରୁଥିବା ଅଭିଯୋଗରେ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ପାତ୍ରକୁ ପୋଲିସ ଗିରଫ କରିବା ସହ ତାଠାରୁ ପ୍ରାୟ 100 ଲିଟର ବିଦେଶୀ ମଦ ଜବତ କରିଛି। ଆଜି କୌଣସି ସୂତ୍ରରୁ ଖବର ପାଇ ଟାଉନ ଥାନା ପୋଲିସ ଗୁମା ଅଞ୍ଚଳରେ ଅତର୍କିତ ଭାବେ ଚଢ଼ାଉ କରିଥିଲା। ପରେ ଦୀର୍ଘ ସମୟର ଖାନ ତଲାସ ପରେ ଅଭିଯୁକ୍ତକୁ ଗିରଫ କରିଛି। ଏସବୁ ମଦ ଆସନ୍ତା ସାଧାରଣ ନିର୍ବାଚନରେ ଚଢ଼ା ଦରରେ ବିକ୍ରି କରିବାର ଯୋଜନା ଥିଲା। ରାୟଗଡ଼ା ସଦର ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି।
ଗୋଟେ ଇନଫର୍ମେସନ୍ ଆସିଲା ଯେ ଗୁମା ଗାଁରେ ଏମିତି ବିନା ଲାଇସେନ୍ସରେ ପୂର୍ଣ୍ଣଚନ୍ଦ୍ର ପାତ୍ର ନାମକ ଜଣେ ଲୋକ ମଦ ବିକ୍ରି କରୁଛନ୍ତି, ଫରେନ୍ ଲିକର। ତେଣୁ ସାଙ୍ଗେ ସାଙ୍ଗେ ଗୋଟେ ରେଡ୍ ପାର୍ଟି SI Dhiren Kumar ପଟ୍ଟନାୟକଙ୍କ ନେତୃତ୍ୱରେ ପଠାହେଲା ଏବଂ ସେଠି ସର୍ଚ୍ଚରେ 102 ଲିଟର ବିୟର, ହ୍ୱିସ୍କି, କିଙ୍ଗଫିସର ସେସବୁ ବାହାରିକି ତାକୁ ସିଜ୍ କରାହେଇଛି। ଆଉ ଜଣେ ମୁଦଲା ଯିଏକି ପୂର୍ଣ୍ଣଚନ୍ଦ୍ର ପାତ୍ର, ତାକୁ ମଧ୍ୟ ଗିରଫ କରାହେଇଛି। ଆଉ ଏ ରେଡ୍ ଜାରି ରହିବ। ଇଲେକ୍ସନକୁ ଆଖି ଆଗରେ ରଖି ଏସବୁ ଜିନିଷ ଉପରେ ବର୍ତ୍ତମାନ ଜୋରଦାର ରେଡ୍ କରାଯାଉଛି।
ସାର୍, ଏତେ ପରିମାଣରେ ସେ ମଦ କୋଉଠୁ ପାଇଲା, ତାକୁ କିଏ ବିକିଲା, ସେ ବିଷୟରେ କ'ଣ ତଦନ୍ତ ହେଇଛି ସାର୍?
ହଁ, ସେ ବିଷୟ ତଦନ୍ତାଧୀନ ରହିଛି, ସେ କେଉଁ ସୋର୍ସରୁ ଏତେ ମଦ ପ୍ରୋକ୍ୟୁର କରିକି ବିକ୍ରି କରୁଛି। ଆଉ ଆଗାମୀ ଦିନରେ ସେସବୁ ଜିନିଷ ବି ଅନଭିଲ୍ କରାଯିବ।
ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.